କଟକରେ ଡବଲ୍ ମର୍ଡର। ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ଭାବେ ଗଳା କାଟି ହତ୍ୟା କରାଯାଇଛି। ମଧୁପାଟଣା ଥାନାସ୍ଥିତ ବେଲେଶ୍ୱର ମନ୍ଦିର ପାଖ ନ୍ୟୁ କଲୋନୀରେ ହତ୍ୟାକାଣ୍ଡ ଘଟିଛି। ମୃତ ଦମ୍ପତି ହେଲେ ଶ୍ରୀନାଥ ସାମଲ ଓ ବିଦୁଲତା ସାମଲ। ଘରର ଅନ୍ୟ ସଦସ୍ୟ ବାହାରେ ରହୁଥିବା ବେଳେ ଉଭୟ ଘରେ ଏକା ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଛି। ମୃତଦେହ ପାଖରେ ରକ୍ତ ଜୁଡୁବୁଡୁ କଟୁରୀ ଏବଂ ପନିକି ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ବିଳମ୍ବିତ ରାତିରେ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଛି।
ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ, ବୟସ୍କ ଲୋକ, ସିନିୟର ସିଟିଜେନ୍, 70 ବର୍ଷରୁ ଅଧିକା ତାଙ୍କର ବୟସ ପାଖାପାଖି। ଆଉ ତାଙ୍କର ସନ୍ଧ୍ୟାରେ କେହି ତାଙ୍କୁ ମାରି ଦେଇଛି। ଆମେ ଏବେ ଭିଜିଟ୍ କରିଛୁ। जो ଦେଖିକେ ପ୍ରାଇମା ଫେସିଆ ଲାଗୁଛି କି ଚିହ୍ନା ଲୋକ ହିଁ ଆସିଥିବେ, କୌଣ କି ଚିହ୍ନା ଲୋକ ଆସିଲା ପରେ ହିଁ ସେ କେବାଡ଼ ଖୋଲିଥାନ୍ତି ଆଉ କେବାଡ଼ ଖୋଲିଲା ପରେ ପଶିଲା ପରେ ତାଙ୍କୁ କେହି ମର୍ଡର କରିଛି। ସେ ସକାଳେ ଆମେ ଖୋଲିକି ସେ ଆମର ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାପରେ ଆହୁରି ବେଟର।
ମୁଁ ଯେତେବେଳେ ଖବର ପାଇଲି, ଆସିକି ଏଠି ଦେଖିଲି, ଲୋକ ବହୁତ ଭିଡ଼ ଥିଲା। ନିହାତି କିଏ ଜାଣିବା ଶୁଣିବା ଲୋକ ନିହାତି ଆ ଦେହରେ କି ଇନଭଲ୍ଭ ଥିବ ବୋଲି ଆମେ ଭାବିପାରୁଛୁ। ବିନା ଜାଣିବା ଶୁଣିବା ଲୋକ ନହେଲେ ସେ ଘର କବାଟ ଖୋଲନ୍ତି ନାହିଁ। ସିନିୟର ସିଟିଜେନଙ୍କର ଏଇଭଳିଆ ଯଦି ସୁରକ୍ଷା ରହିବ, ତେଣୁ ଆଉ କ'ଣ କହିପାରିବା?
ସେ retired person, senior citizen, ଏକାଟିଆ ରହୁଥିଲେ। ତ ପୋଲିସ କ'ଣ ତାଙ୍କର ଯେହେତୁ ଇନଭେଷ୍ଟିଗେସନ୍ ଅଛି, ଭିତର ଚାଲିଲାଣି। ସେ ଯାହା ଦେଖିଲି, ଜଣେ ସୋଫା ଉପରେ ପଡ଼ିଛନ୍ତି ଆମ ଶ୍ୱଶୁର ଯିଏ, ଆଉ ଶାଶୁ ସୋଫା କତିରୁ 5 ଫୁଟ ତଳେ ପଡ଼ିଛନ୍ତି, ଆଉ ବ୍ଲଡ଼ ତ ତଳେ ତ ଅଛି ଆଉ।